ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଆମର ବିଷୟବସ୍ତୁ ହେଉଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, The Human Eye in the Colourful World, ଏବଂ ଆଜି ଆମେ ଏହାର ପ୍ରଥମ ଭାଗ ପଢ଼ିବା। ଏହି ଭାଗରେ ଆମେ ପଢ଼ିବା ମାନବ ଚକ୍ଷୁର ଗଠନ କିପରି ଏବଂ ଏହା କିପରି ଭାବରେ କାର୍ଯ୍ୟ କରିଥାଏ, ସମାୟୋଜନ ପାୱାର କହିଲେ କ'ଣ ବୁଝୁ, ସମୀପ ଦୃଷ୍ଟି କ'ଣ, ଦୂରଦୃଷ୍ଟି କ'ଣ ଏବଂ ଚାଳିଶା କ'ଣ ଏବଂ ଏହାର ଚିକିତ୍ସା କିପରି ଭାବରେ କରାଯାଏ। ପ୍ରଥମେ ଜାଣିବା ମାନବ ଚକ୍ଷୁର ଗଠନ କିପରି। ଚକ୍ଷୁ ହେଉଛି ଆମର ଅମୂଲ୍ୟ ସମ୍ପଦ ଓ ଏକ ଅତି ସମ୍ବେଦନଶୀଳ ଇନ୍ଦ୍ରିୟ। ଏହା ସାହାଯ୍ୟରେ ଆଲୋକର ଉପସ୍ଥିତିରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ବୈଚିତ୍ର୍ୟମୟ ଜଗତକୁ ଦେଖିଥାଉ। ତେବେ କହିବାକୁ ଗଲେ ଆମର ଏହି ଚକ୍ଷୁ ହେଉଛି ଏକ କ୍ୟାମେରା ସଦୃଶ, ଯେଉଁଠାରେ ଲେନ୍ସ ଥାଏ। ଆମେ ଲେନ୍ସ ଦ୍ୱାରା ଆଲୋକର ପ୍ରତିସରଣ କିପରି ହୁଏ ପଢ଼ିଛୁ, ସେହିପରି ଭାବରେ ହିଁ ମାନବ ଚକ୍ଷୁର କାର୍ଯ୍ୟ ହୋଇଥାଏ। ତେବେ ଏହି ଲେନ୍ସ ଦ୍ୱାରା ବସ୍ତୁର ପ୍ରତିବିମ୍ବ ଏହି ଆଲୋକ ସମ୍ବେଦୀ ପରଦା ଉପରେ ତଥା ଏହି ମୁକୁରିକା ଉପରେ ପଡ଼ିଥାଏ ଏବଂ ସେହି ଆଲୋକଟି ଏହି ଏକ ସ୍ୱଚ୍ଛ ଝିଲ୍ଲି ଦେଇ ତଥା ସ୍ୱଚ୍ଛ ପଟଳ ରେଟିନା ଦେଇ ଚକ୍ଷୁକୁ ପ୍ରବେଶ କରିଥାଏ। ଏହି ସ୍ୱଚ୍ଛ ପଟଳଟି ଏହି ଚକ୍ଷୁ ଗୋଲକ, ଏଇ ଯେଉଁ ଭିତର ପଟ ଅଛି, ଏହାକୁ ଆମେ ଚକ୍ଷୁ ଗୋଲକ କହୁ। ଏହି ଚକ୍ଷୁ ଗୋଲକର ଆଗକୁ ଟିକିଏ ବାହାରି ଆସିଥାଏ। ଦେଖିବାକୁ ପାଇବ, ଏହି ସ୍ୱଚ୍ଛ ପଟଳଟି ଏଠାରେ ଟିକେ ବାହାରକୁ ଆସିଯାଇଛି। ଚକ୍ଷୁ ଗୋଲକ ପ୍ରାୟତଃ ଗୋଲାକାର ହୋଇଥାଏ ଏବଂ ଏହାର ବ୍ୟାସ 2.3 ସେଣ୍ଟିମିଟର ହୋଇଥାଏ। ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ଏହି ସ୍ୱଚ୍ଛ ପଟଳର ବାହ୍ୟ ପୃଷ୍ଠରେ ପ୍ରତିସୃତ ହୋଇଥାଏ। ଚକ୍ଷୁ ଲେନ୍ସ ପରିବର୍ତ୍ତିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବକୁ ଏହି ମୁକୁରିକା ଉପରେ ଫୋକସ୍ କରିଥାଏ। ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ବସ୍ତୁକୁ କନୀନିକା କୁହାଯାଏ। ଏହାକୁ କନୀନିକା କୁହାଯାଏ। କନୀନିକା ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ। ଏହି କନୀନିକା ଯେଉଁ ଏଠାରେ ଯେଉଁ କନୀନିକା ଅଛି, ଏହି କନୀନିକା ପ୍ୟୁପିଲକୁ ତଥା ଆମ ନେତ୍ର ପିତୁଳାକୁ, ଏଇଟା ଯେଉଁ ବଡ଼ ଚକ୍ଷୁ ପିତୁଳା ଅଛି, ଏହାକୁ ନିୟନ୍ତ୍ରଣ କରିଥାଏ ଏବଂ ଯେତେ ଆଲୋକ ଆବଶ୍ୟକ ହୋଇଥାଏ, ସେତେ ଆଲୋକ ହିଁ ଚକ୍ଷୁ ଭିତରକୁ ପ୍ରବେଶ କରାଇଥାଏ। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ, କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏହି ମୁକୁରିକାରେ ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ଥାଆନ୍ତି। ଆଲୋକ ମୁକୁରିକା ଉପରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ ଆକ୍ଟିଭ ହୋଇଯାଆନ୍ତି ଏବଂ ଏହି ବିଦ୍ୟୁତ ସଂକେତ ନେତ୍ର ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ଯାଇଥାଏ। ମସ୍ତିଷ୍କ ଏହି ଓଲଟା ପ୍ରତିବିମ୍ବକୁ ସଳଖ କରି ଆମକୁ ଜଣାଇଥାଏ। ଏବେ ଜାଣିବା ସମାୟୋଜନ ପାୱାର ତଥା ସମାୟୋଜନ କହିଲେ କ'ଣ ବୁଝୁ। ଚକ୍ଷୁ ଲେନ୍ସ ଜେଲି ଭଳି ତନ୍ତୁଜାତୀୟ ପଦାର୍ଥ ଦ୍ୱାରା ଗଠିତ। ସିଲିଆରୀ ମାଂସପେଶୀ ଦ୍ୱାରା ଏହାର ବକ୍ରତାକୁ ନିୟନ୍ତ୍ରିତ କରିଥାଏ ତଥା ଏହି ସିଲିଆରୀ ମାଂସପେଶୀ ଏକ ମାଂସ, ତେଣୁ ଏହା ଫ୍ଲେକ୍ସିବଲ୍ ହୋଇଥାଏ। ଫ୍ଲେକ୍ସିବଲ୍ ହେବା ଯୋଗୁଁ ଏହା ଏହି ଲେନ୍ସକୁ ଆଡ଼ଜଷ୍ଟ କରିଥାଏ ତଥା ଏହାକୁ ନିୟନ୍ତ୍ରିତ କରିଥାଏ। ଏହାର ବକ୍ରତା ବଦଳିଲେ ଏହାର ଫୋକସ୍ ଦୂରତା ମଧ୍ୟ ବଦଳିଥାଏ। ଯଦି ଏହି ଲେନ୍ସଟି ମୋଟା ହେଇଗଲା ବେଳେ ତାର ଫୋକସ୍ ଦୂରତା ମଧ୍ୟ ବଦଳିଯିବ ଏବଂ ଏହା ଯଦି ପତଳା ହେଇଗଲା ମଧ୍ୟ ଏହାର ଫୋକସ୍ ଦୂରତା ବଦଳିଯିବ। ଲେନ୍ସକୁ ଧରି ରଖିଥିବା ମାଂସପେଶୀ ଗୁଡ଼ିକ ହୁଗୁଳା ହେଲେ ଲେନ୍ସଟି ସରୁ ହୋଇଯାଏ। ଯଦି ଏଇଟା ହୁଗୁଳା ହେଇଗଲା, ଏହି ଲେନ୍ସଟି ସରୁ ହେଇଯିବା ଫଳରେ ଫୋକସ୍ ଦୂରତା ବଢ଼ିଯିବ। ଫୋକସ୍ ଦୂରତା ବଢ଼ିଗଲେ କ'ଣ ହେବ? ଆମେ ଦୂରରେ ଥିବା ବସ୍ତୁ ଗୁଡ଼ିକୁ ସହଜରେ ଦେଖିପାରିବା। ତେବେ ଯେତେବେଳେ ଆମେ ଦୂର ବସ୍ତୁକୁ ଦେଖୁ, ସେତେବେଳେ ଲେନ୍ସଟି ପତଳା ହେଇଯାଏ। ଏହି ମାଂସପେଶୀ ଗୁଡ଼ିକ ହୁଗୁଳା ହେଇଯିବେ ଏବଂ ଲେନ୍ସଟି ସରୁ ହୋଇଯିବ, ଫଳରେ ଫୋକସ୍ ଦୂରତା ବଢ଼ିଯିବ। ଯେତେବେଳେ ଆମେ ନିକଟ ବସ୍ତୁକୁ ଦେଖିଥାଉ, ସେତେବେଳେ ସିଲିଆରୀ ମାଂସପେଶୀ ସଂକୁଚିତ ହୋଇଯାଏ ଏବଂ ଚକ୍ଷୁ ଲେନ୍ସର ଏହା ହେଉଛି ଲେନ୍ସ, ଏହି ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ପାଏ ଏବଂ ଏହା ମୋଟା ହୋଇଯାଏ। ଫଳରେ ଫୋକସ୍ ଦୂରତା କମିଯାଏ ଏବଂ ଆମେ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁ। ଏହି ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକ ଅନୁଯାୟୀ ବଦଳାଇବାର କ୍ଷମତାକୁ ଆମେ ଏହାର ସମାୟୋଜନ ପାୱାର ତଥା ପାୱାର ଅଫ୍ ଏକୋମୋଡେସନ୍ କହିଥାଉ। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତାକୁ ମଧ୍ୟ ଚକ୍ଷୁର ନିକଟ ବିନ୍ଦୁ କୁହାଯାଏ। ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଭାବରେ କୌଣସି ବସ୍ତୁକୁ ଦେଖିବାର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ଆମେ 25 ସେଣ୍ଟିମିଟରରୁ ଅଧିକ ତଥା 25 ସେଣ୍ଟିମିଟର ଦୂରରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁ। ଏହି ଦୂରତାକୁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବୋଲି ଆମେ କହିଥିବା। ସମୟ ସମୟ କ'ଣ ହୁଏ, ବୟସ୍କ ବ୍ୟକ୍ତିମାନଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ବା ଧୂସର ହୋଇଯାଏ ଏବଂ ଚକ୍ଷୁର ଏହି ଅବସ୍ଥାକୁ ଆମେ ମୋତିଆ ବିନ୍ଦୁ ତଥା କାଟାରେକ୍ଟ କହିଥାଉ। ଏହା ଫଳରେ ବ୍ୟକ୍ତି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଦେଖିପାରେ ନାହିଁ ଏବଂ ଆଜିକାଲି ମୋତିଆବିନ୍ଦୁର ଶଲ୍ୟ ଚିକିତ୍ସା କରି ଦୃଷ୍ଟିଶକ୍ତି ଫେରି ପାଇଛନ୍ତି। ଏବେ ଜାଣିବା କେତେକ ଦୃଷ୍ଟିଦୋଷ ଏବଂ ତାର ପ୍ରତିକାର। ପ୍ରଥମେ ଜାଣିବା ସମୀପ ଦୃଷ୍ଟି। ସମୀପ ଦୃଷ୍ଟି ହେଉଛି ଏକ ଦୃଷ୍ଟିଦୋଷ, ଯେଉଁଥିପାଇଁ ଆମେ ପାଖରେ ଥିବା ବସ୍ତୁକୁ ଦେଖିପାରୁ, ମାତ୍ର ଦୂରରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁ ନାହିଁ। ଏହି ଦୋଷ ଥିବା ବ୍ୟକ୍ତିର ଦୂରବିନ୍ଦୁ ଅନନ୍ତ ଦୂରତାଠାରେ ଥାଏ, କେବଳ କେତେ ମିଟର ଦୂରତାରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିହୁଏ। ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଦଳିଯାଏ ତଥା ବଢ଼ିଯାଏ ଏବଂ ଚକ୍ଷୁଗୋଲକ ଲମ୍ବିଯାଏ, ତାହାହେଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମିଗୁଚ୍ଛ ମୁକୁରିକା ପରିବର୍ତ୍ତେ ତା ପୂର୍ବର କାଚା ଭରସ ଭିତରେ ପ୍ରତିବିମ୍ବ ସୃଷ୍ଟି କରେ। ଆମ ସମୀପ ଦୃଷ୍ଟି ସମୟରେ କ'ଣ ହୁଏ? ସମୀପ ଦୃଷ୍ଟିର ଦୂରବିନ୍ଦୁ ହେଉଛି ଏତେ ଦୂରରେ ଥାଏ। ତେବେ ଯେତେବେଳେ ଏହା ଲେନ୍ସକୁ ଆସେ, ଏହା ଏହି ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି କରିବା କଥା, ମାତ୍ର ଏହା ଏହି ଯେଉଁ କାଚା ଭରସ ଅଛି ଏଠାରେ ପ୍ରତିବିମ୍ବ ସୃଷ୍ଟି କରିଥାଏ। ସେଥିପାଇଁ ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଲେନ୍ସର ଫୋକସ୍ ଦୂରତାକୁ ବଢ଼ାଇବାକୁ ପଡ଼େ କିମ୍ବା ପାୱାରକୁ କମାଇବାକୁ ହୁଏ। ତେଣୁ ଆମେ ଅବତଳ ଲେନ୍ସର ଚଷମା ବ୍ୟବହାର କରିଥାଉ। ଯଦି ଆମେ ଏପରି ଭାବରେ ଏକ ଅବତଳ ଲେନ୍ସର ଚଷମା ବ୍ୟବହାର କରିଲା, ତେବେ ସେ ଯେଉଁ ପ୍ରତିବିମ୍ବ ଏହି କାଚା ଭରସରେ ସୃଷ୍ଟି କରୁଥିଲା, ତାହା ସେ ଏହି ମୁକୁରିକାରେ ସୃଷ୍ଟି କରିବ। ଫଳରେ ଆମେ ତାକୁ ଭଲ ଭାବରେ ଦେଖିପାରିବା। ଏବେ ଜାଣିବା ଦୂରଦୃଷ୍ଟି କ'ଣ। ଦୂରଦୃଷ୍ଟି ଥିବା ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ଏହି ବ୍ୟକ୍ତିର ନିକଟ ବିନ୍ଦୁ ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତା ଅର୍ଥାତ୍ 25 ସେଣ୍ଟିମିଟର ଦୂରତା ଠାରୁ ଅଧିକ ଦୂରରେ ରଖି ପଢ଼ିପାରନ୍ତି। କୌଣସି କାରଣରୁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ, ଅର୍ଥାତ୍ ଚକ୍ଷୁ ଲେନ୍ସର ପାୱାର କମିଗଲେ, ନିକଟ ବସ୍ତୁର ପ୍ରତିବିମ୍ବ ଏହି ମୁକୁରିକାରେ ନ ପଡ଼ି ମୁକୁରିକାର ଏହି ପଛପଟରେ ପଡ଼ିଥାଏ। ଫଳରେ ଆମକୁ ନିକଟ ବସ୍ତୁ ଭଲ ଭାବରେ ଦେଖାଯାଏ ନାହିଁ। ଦେଖିବାକୁ ପାଇବ ଆମ ନର୍ମାଲ କେସ୍ରେ, ଯେତେବେଳେ ସାଧାରଣ ମଣିଷ କ୍ଷେତ୍ରରେ ଏହାର ପ୍ରତିବିମ୍ବ କେଉଁଠିରେ ସୃଷ୍ଟି ହୁଏ? ଏହି ମୁକୁରିକାରେ। ମାତ୍ର ଜଣଙ୍କ ପାଖରେ ଯଦି ଦୂରଦୃଷ୍ଟିଯୁକ୍ତ ଚକ୍ଷୁ ଅଛି, ତେବେ ଏହାର ପ୍ରତିବିମ୍ବ ଏହି ମୁକୁରିକାର ପଛପଟରେ ପଡ଼ୁଛି। ତେଣୁ ଏହି ଦୂରଦୃଷ୍ଟିର ପ୍ରତିକାର ପାଇଁ ଆମକୁ ଲେନ୍ସର ଫୋକସ୍ ଦୂରତା କମାଇବାକୁ ପଡ଼େ କିମ୍ବା ପାୱାରକୁ ବଢ଼ାଇବାକୁ ହୁଏ। ଏଣୁ ଆମେ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରୁ। ଏହା ହେଉଛି ଉତ୍ତଳ ଲେନ୍ସର ଚିହ୍ନ ଏବଂ ଯେତେବେଳେ ଆମେ ଏହି ଉତ୍ତଳ ଲେନ୍ସ ବ୍ୟବହାର କରିବା, ସେତେବେଳେ ଏହି ପଛପଟରେ ପ୍ରତିବିମ୍ବ ନ ପଡ଼ି ମୁକୁରିକାରେ ପ୍ରତିବିମ୍ବଟି ପଡ଼ିବ। ଆଲୋକ ପ୍ରତିସରଣ ହେଇ ଏଠାରେ ପଡ଼ିବ। ଫଳରେ ଆମକୁ ସଠିକ୍ ଭାବରେ ଚିତ୍ରଟି ଦେଖିବାକୁ ମିଳିବ। ଚାଳିଶା ତଥା ପ୍ରିସାଇବୋପିଆ। ବୟସ ବଢ଼ିଗଲେ, ଅର୍ଥାତ୍ ପ୍ରାୟ 40 ବର୍ଷ ପାଖାପାଖି ହେଇଗଲେ, କିଛି ବ୍ୟକ୍ତିଙ୍କର ଚକ୍ଷୁର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ। ଫଳରେ ଚକ୍ଷୁ ତାର ସମାୟୋଜନ ଶକ୍ତି ହରାଇ ବସେ। ତେଣୁ ନିକଟ ବସ୍ତୁ ସେମାନେ ଦେଖିପାରନ୍ତି ନାହିଁ। ଏପରି ଦୃଷ୍ଟିକୁ ଚାଲିସା କୁହାଯାଏ। ଏହାର ପ୍ରତିକାର ପାଇଁ ଉପଯୁକ୍ତ ପାୱାର ବିଶିଷ୍ଟ ତଥା ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ମାତ୍ର ସମୟ ସମୟ କ'ଣ ହୋଇଥାଏ, ବ୍ୟକ୍ତିର ଦୁଇ ସମୀପ ଏବଂ ଦୂରଦୃଷ୍ଟିର ଦୋଷ ରହିଥାଏ। ଫଳରେ ସେମାନଙ୍କୁ ପାଖ ଜିନିଷ ମଧ୍ୟ ଏବଂ ଦୂର ଜିନିଷ ମଧ୍ୟ ଦେଖାଯାଏ ନାହିଁ। ସେମାନଙ୍କର ଚଷମାରେ ଦୁଇ ପ୍ରକାର ଲେନ୍ସ ବ୍ୟବହାର କରାଯାଏ, ଉତ୍ତଳ ଏବଂ ଅବତଳ। ତଳ ଲେନ୍ସରେ ସେମାନେ ବହି ପଢ଼ିଥାନ୍ତି ତଥା ପାଖ ଜିନିଷ ଦେଖିଥାନ୍ତି ଏବଂ ଉପର ଲେନ୍ସରେ ଦୂର ବସ୍ତୁ ଦେଖିଥାନ୍ତି। ଏହି ପ୍ରକାର ଚଷମାକୁ ବାଇଫୋକାଲ ବା ଦୁଇ ଫୋକସି ଚଷମା କୁହାଯାଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ କିପରି ଭାବରେ ହୁଏ, କାଚ ପ୍ରିଜମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ କିପରି ହୁଏ, ବାୟୁମଣ୍ଡଳୀୟ ପ୍ରତିସରଣ କ'ଣ, ଆଲୋକର ବିଚ୍ଛୁରଣ କିପରି ଭାବରେ ହୁଏ ଏବଂ ଟିଣ୍ଡଲ ସିଦ୍ଧାନ୍ତ କ'ଣ। ଧନ୍ୟବାଦ।